ଜ୍ୟୋତିଙ୍କ ପାଇଁ ଚକୁଳି ପିଠା ବନାଉଛନ୍ତି ଓଡ଼ିଆ ଅଭିନେତ୍ରୀ ସିମ୍ରନ୍। ଦେଖନ୍ତୁ କିପରି ଜ୍ୟୋତିଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ଚକୁଳି ବନାଉଛନ୍ତି ସ୍ତ୍ରୀ ସିମ୍ରନ୍। ତେବେ କ'ଣ ରହିଛି ଆ ପଛର ଅସଲ ସତ୍ୟତା? କାହିଁକି ହଠାତ୍ ଏପରି ଚକୁଳି ପିଠା ବନାଉଥିବାର ନଜର ଆସିଲେ ସିମ୍ରନ୍? ଯଦି ସବୁକିଛି ସମ୍ପର୍କରେ ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ ଜ୍ୟୋତିଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ଜ୍ୟୋତିଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଭଲ ଲାଗେ ଆଉ ସିମ୍ରନଙ୍କର କେଉଁ ସିରିଏଲ୍ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ, ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ଓଡ଼ିଆ ହିରୋ ଜ୍ୟୋତିଙ୍କୁ ବିବାହ କରିସାରିଛନ୍ତି ଓଡ଼ିଆ ଅଭିନେତ୍ରୀ ସିମ୍ରନ୍। ତେବେ ବାହାଘର ପରେ ସ୍ୱାମୀଙ୍କ ପାଇଁ ଚକୁଳି ପିଠା ବନାଉଥିବାର ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ସିମ୍ରନ୍।